ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର
ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେଉଛି,
ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ। ଏବଂ ତା ସହ ଆପଣମାନେ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି, ସବୁକିଛି ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯଦି ହୋଇଥାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୁଧଙ୍କ ସହ କେତୁ, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ ଏବଂ ସେଲ୍ଫ ବା ନିଜର ଗୃହକୁ ପ୍ରଥମ ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଏକାଦଶ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ, ଯିଏକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ମଙ୍ଗଳ ମାନେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ ବହୁତ। ଆପଣ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି, ଆଉ ଟ୍ରାଭେଲ୍ କରିକି ଆପଣଙ୍କୁ ଥକାପଣ ଲାଗିପାରେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, କମଜୋର ଲାଗିପାରେ ଆପଣଙ୍କୁ, କାରଣ ଷଷ୍ଠ ଘରର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ବଡ଼ ସମସ୍ୟା ଆପଣଙ୍କ ପାଇଁ ନାହିଁ, କିନ୍ତୁ ଯାହା ବି ଅଛି, ଆପଣଙ୍କର ଯେଉଁ ମୁଣ୍ଡ ବ୍ୟଥା ହେଉ କିମ୍ବା ଆପଣଙ୍କୁ ଥକା ଲାଗୁ କିମ୍ବା ଆପଣଙ୍କର କମଜୋର ଲାଗୁ କିମ୍ବା ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଉ, ସେଇ ଯେଉଁ ସମସ୍ୟା ରହିଲା ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯୁଆଡ଼େ ଯାଉଛନ୍ତି ରହି ରହି ଯାଆନ୍ତୁ, ଆପଣ ଲଙ୍ଗ୍ ଟ୍ରାଭେଲ୍ ଜମା ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଦେହ ବିଶେଷ ଭାବରେ ଖରାପ ହେବ। କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, କାରଣ ବୁଧ ରାଶିର ସ୍ୱାମୀ ଆପଣଙ୍କର ଠିକ୍ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, 13 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 13 ଅକ୍ଟୋବର ପରେ ଷଷ୍ଠ ଘରକୁ ଅବସ୍ଥାନ କରିବେ। ତେଣୁ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଆପଣଙ୍କର ଯେତେବେଳେ ଯଦି ସେତେବେଳେ ଏକ୍ଜାମ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ପାଠକୁ ମଧ୍ୟ ବହୁତ ଭଲ ବନେଇବେ। ତା ସହିତ ଶୁକ୍ର ଆପଣଙ୍କୁ ବୁଦ୍ଧି ମଧ୍ୟ ବହୁତ ଭଲ ପ୍ରଦାନ କରିବେ। ଆପଣଙ୍କର ପାଠ ମନେ ରହିବ, ପାଠରେ ଉନ୍ନତି କରିବେ। ଆଉ ଯଦି ବି କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏକ୍ଜାମ୍ ଦେଲେ ଆହୁରି ଭଲ।
କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କର ସେତେ ଭଲ ନାହିଁ, କାହିଁକି ନା ଏକ୍ଜାମ୍ ଥିଲେ ବି ଖରାପ ହେବ। କାହିଁକି ନା ଆପଣଙ୍କର ଶୁକ୍ର ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। କୁଣ୍ଡଳୀରେ ଷଷ୍ଠ ସ୍ଥାନକୁ ଖରାପ ବୋଲି ମାନାଯାଏ। ତେଣୁ ଷଷ୍ଠ ଗୃହରେ ଯେହେତୁ ଶୁକ୍ର ଅବସ୍ଥାନ କରିବେ, ଆପଣଙ୍କର ମନ ଟିକେ ଡାଇଭର୍ଟେଡ଼ ହେଇପାରେ, ଅଲଗା କାମରେ ଆପଣଙ୍କର ମନ ଲାଗିପାରେ, ପାଠପଢ଼ାରୁ ମନ ହଟି ଯାଇପାରେ। କୁଆଡ଼େ ଆପଣଙ୍କର ଲାଗିବ, ଯାହାକି ମୋବାଇଲରେ ହେଉ, ଟିଭିରେ ହେଉ, କିମ୍ବା ଆପଣ ଗେମ୍ ଖେଳିପାରନ୍ତି, ଆପଣ ବୁଲିବା ପାଇଁ ଯାଇପାରନ୍ତି, କିମ୍ବା ଆପଣଙ୍କର ରିଲେସନ୍ ଉପରେ, ମାନେ କୌଣସି ଗୋଟେ ସମ୍ପର୍କ ଉପରେ ଧ୍ୟାନ ଯାଇପାରେ, ମନ ସେଠି ଲାଗିପାରେ, ଆପଣଙ୍କର ପାଠପଢ଼ାରୁ ମନ ହଟି ଯାଇପାରେ। ତେଣୁ ଆପଣ ସେହି ସମୟରେ ଟିକେ ପାଠପଢ଼ାରେ ମନକୁ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣ ହିଁ ହଇରାଣ ହେବେ, ଆଉ କେହି ହେବେନି। ହେଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହ ହେଲା ଶିକ୍ଷା କ୍ଷେତ୍ରର ଗୃହ, ସନ୍ତାନର ଗୃହ, ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ନିଜ ରାଶିର ଅବସ୍ଥାନ କରିଛନ୍ତି। ତ ବୁଧ ଆପଣଙ୍କର ସେଇ ନିଜ ରାଶିର ଅବସ୍ଥାନ କରିଛନ୍ତି। ତେଣୁ ଆପଣ ସେମ୍ ଫିଲିଙ୍ଗସ୍ ରହିବ ଆପଣ ଦୁଇ ଜଣଙ୍କ ଭିତରେ। ଆପଣ ଯାହାକୁ ଭଲ ପାଉଛନ୍ତି, ତ ସିଏ ଯାହା ଫିଲିଙ୍ଗସ୍ କରୁଛନ୍ତି, ଆପଣଙ୍କ ଭିତରେ ବି ସେଇ ଫିଲିଙ୍ଗସ୍ ରହିବ। ତ ଲଭ୍ ରିଲେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଭଲ ସମ୍ପର୍କ ଦେଖାଦେଉଛି, ମଧୁର ସମ୍ପର୍କ ରହିବ ଏବଂ କଥାବାର୍ତ୍ତା ବହୁତ ସମୟ ଧରି ଚାଲିବ ଏବଂ କଥାବାର୍ତ୍ତାରେ ଆପଣଙ୍କର ମନ ବହୁତ ପରିବର୍ତ୍ତନ ହେଇଯିବ। ଯଦି ବି କିଛି ଖରାପ ସମୟ ଚାଲିଥିଲା ଆପଣଙ୍କର, ଏବେ ଭଲ ସମୟ ଚାଲିବ। ଆଉ ତା ସହିତ ଆପଣ ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କାହିଁକିନା ବୁଲାବୁଲିର ଯୋଗ ବନୁଅଛି। ତ ଭଲ ସମୟ ରହିଛି। କେତେବେଳେ? 13 ଅକ୍ଟୋବର ପୂର୍ବରୁ। ତ ସେଇ ସମୟରେ ଆପଣଙ୍କର କିଛି ନା କିଛି ସମସ୍ୟା ଥିଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ 13 ଅକ୍ଟୋବର ପରେ ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଆପଣଙ୍କର ଯେଉଁ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଗୋଟେ ଆଟିଚ୍ୟୁଡ଼୍ ରହିବ, ଅଲଗା ବ୍ୟବହାର କରିପାରନ୍ତି। ଅଲଗା ନ ଲାଗିଲେ ବି ବ୍ୟବହାର ଆପଣଙ୍କୁ ସେମିତି ଲାଗିପାରେ। ଯଦି ସିଏ ଅଲଗା ବ୍ୟବହାର କରୁନାହାନ୍ତି ଆଉ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗର୍ବ ରହିବ, ଆପଣଙ୍କୁ ଅଲଗା ଅଲଗା ଲାଗିବେ ସିଏ। ଆଉ ତା ସହିତ ଯୁକ୍ତିତର୍କ ମଧ୍ୟ ଆପଣଙ୍କ ସହିତ ହୋଇପାରେ। ତେଣୁ ଆପଣ ତାଙ୍କୁ କଣ୍ଟ୍ରୋଲ କରିବା ସହିତ ନିଜକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। 13 ଅକ୍ଟୋବର ପରେ ଆପଣ ନିଜକୁ ଧ୍ୟାନ ଦିଅନ୍ତୁ। ବିନା କାରଣରେ ଜମା ବି ଝଗଡ଼ା କରନ୍ତୁ ନାହିଁ, କାରଣ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ଭିତରେ ଅଗ୍ରସନ ରହିବ, ଝଗଡ଼ା କରେଇବେ। 20 ଅକ୍ଟୋବର ପୂର୍ବରୁ ଛୋଟ ଛୋଟ କଥାକୁ ନେଇକି ଆପଣ ରାଗି ଯାଇପାରନ୍ତି, ସନ୍ଦେହ ବଢ଼ିପାରେ ଆପଣଙ୍କ ପ୍ରେମ ଜୀବନରେ। ତେଣୁ ସେସବୁକୁ ଧ୍ୟାନ ଦେଇକି ଯାହା ବି କରିବେ ନିଜ ପାଇଁ ହିଁ କରନ୍ତୁ, କଣ୍ଟ୍ରୋଲ କରିକି ଯେଉଁ ପ୍ରେମ ଜୀବନକୁ ଭଲରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତ୍ରିଭାବରେ ଅବସ୍ଥାନ କରିଛନ୍ତି। ତେଣୁ ସେ ଦ୍ୱାଦଶ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତେଣୁ ଠିକ୍ ଆପଣଙ୍କ ପାଇଁ ହେବ ନାହିଁ। ବୈବାହିକ ଜୀବନ ସହିତ ଆପଣଙ୍କର ଜୀବନ ସାଥୀଙ୍କର ଶରୀର ଖରାପ ହୋଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ତାଙ୍କର ଡାଇଜେସନ୍ ହୋଇପାରେ, ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିପାରେ, ତାଙ୍କର ପେଟଜନିତ ସମସ୍ୟା ବାହାରିପାରେ, ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇଯାଇପାରେ, ତାଙ୍କର ଖାଦ୍ୟ ହଜମ ଠିକ୍ ଭାବରେ ହେଇନପାରେ। ଏମିତି ଛୋଟ ଛୋଟ ସମସ୍ୟା ଦେଖାଦେବ। ବଡ଼ ସମସ୍ୟା ଆପଣଙ୍କର ନାହିଁ, ଜୀବନସାଥୀଙ୍କର ନାହିଁ ମଧ୍ୟ, କାହିଁକିନା ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯେଉଁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ଆପଣଙ୍କର ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ଛୋଟ ଛୋଟ ଯେଉଁ ଦେହ ଖରାପ ହେବ, ସେଥିରେ ଆପଣ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତ ନିଜର ଶରୀରକୁ ଧ୍ୟାନ ଦେବା ସହିତ ନିଜର ଜୀବନସାଥୀଙ୍କ ଶରୀର ପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗ ସ୍ୱଭାବ ରହିବ, ସିଏ ରାଗିପାରନ୍ତି କିମ୍ବା ଆପଣ ରାଗିପାରନ୍ତି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଖରାପ ହୋଇପାରେ। ତେଣୁ ସେଇସବୁକୁ ଆପଣ ଧ୍ୟାନରେ ରଖି କଣ୍ଟ୍ରୋଲ କରନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ଜୀବନସାଥୀଙ୍କ ରାଗକୁ କଣ୍ଟ୍ରୋଲ କରିକି ନିଜେ ଚୁପ୍ ରୁହନ୍ତୁ। ଦେଖିବେ ବୈବାହିକ ଜୀବନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ।
ତ ନବମ ସ୍ଥାନରେ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭାଗ୍ୟ ବହୁତ ସପୋର୍ଟ ଆପଣଙ୍କୁ ଦେବ। ଭାଗ୍ୟର ଚିନ୍ତା କରନ୍ତୁ ନାହିଁ, କାରଣ ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ କୌଣସି ଚିନ୍ତା କରିବାର ସମୟ ନୁହଁ। ତ ଏଇ ସମୟରେ ଆପଣ ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ବଡ଼ କାର୍ଯ୍ୟ ହେଉ କିମ୍ବା କୌଣସି ଡିସିସନ୍ ହେଉ, ଆପଣ ବିନା ଚିନ୍ତାରେ ନେଇପାରିବେ। ଆପଣଙ୍କର ଭାଗ୍ୟ ବହୁତ ଭଲ ବନେଇବେ ଶନି। କିନ୍ତୁ ଶନି ଏବେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯେଉଁ ବଡ଼ କାମ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, 14 ନଭେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା 14 ନଭେମ୍ବର ପୂର୍ବରୁ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, 14 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଛୋଟମୋଟ କାମ ଆପଣ କରିପାରିବେ। ବଡ଼ କାମ କରିବା ପାଇଁ ଚାହୁଁଥିଲେ 14 ନଭେମ୍ବର ପରେ କରିନିଅନ୍ତୁ। କିନ୍ତୁ ଛୋଟ ମୋଟ କାମ କରିବା ପାଇଁ ଚାହୁଁଥିଲେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ସବୁକିଛି ଆପଣ କରିପାରିବେ। ଶନି ଏବଂ ଭାଗ୍ୟ ଆପଣଙ୍କ ଦୁଇ ଜଣଙ୍କର ସାଥ ମିଳିବ। ଶନି ବକ୍ରି ହୋଇପାରନ୍ତି, କାମକୁ ବହୁତ ସମୟ ଲାଗିପାରେ ଆପଣଙ୍କର, କିନ୍ତୁ କାମ ନିଶ୍ଚିତ ଆପଣଙ୍କର ହେବ, ଆପଣଙ୍କୁ ସଫଳତା ମଧ୍ୟ ମିଳିବ, ଭାଗ୍ୟର ସପୋର୍ଟ ମିଳିବ। ତେବେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯାହା ବି କିଛି କରିବାର ଅଛି ନିଶ୍ଚିତ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ରାହୁ, କିନ୍ତୁ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନକୁ ଟିକେ କନଫ୍ୟୁଜନ୍ ଆସିପାରେ, ଆପଣଙ୍କୁ ଟେନସନ୍ ଲାଗିପାରେ, ଆପଣଙ୍କ ମନକୁ ମଧ୍ୟ ପରିବର୍ତ୍ତନ ଆସିପାରେ। ମାନେ ଯେଉଁ କାର୍ଯ୍ୟରେ ଆପଣ ଲିପ୍ତ ରହିଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଭାବିବେ ସେ କାର୍ଯ୍ୟକୁ ଛାଡ଼ିକି ମୁଁ ଯାଉଛି ଆଉ ଗୋଟେ କାର୍ଯ୍ୟ କରିବି, ପରିବର୍ତ୍ତନ ମନକୁ ଆସିଯିବ। ରାହୁ ଦଶମ ଗୃହରେ ରହିବେ ମାନେ ବହୁତ ଆପଣ କହିବେ, ମାନେ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କଲେ ଭଲ ହେବ, ଏଇଟା କଲେ, ମାନେ ଉପଦେଶ ଦେବେ ନିଜକୁ ନିଜେ ଅନ୍ୟମାନଙ୍କୁ, କିନ୍ତୁ କାମ ଆପଣ କମ୍ କରିବେ। ଆଉ ଚାଲାକ ଚତୁର ସହିତ ରାହୁ ଆପଣଙ୍କୁ ବନେଇବେ ଚାଲାକ ଚତୁର। ଆପଣ ଭାବିବେ କି ସ୍ମାର୍ଟ ୱାର୍କରେ କାମ କରିବେ, ଚାଲାକରେ କାମ କରିବେ, ଏମିତି ମନକୁ ଆପଣଙ୍କର ଆସିବ। କାମ କମ୍ କରେ, ମାନେ କାମ ଆପଣ କମ୍ କରିବେ, ଦେଖେଇବେ ବହୁତ, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, କିନ୍ତୁ ମନକୁ ଆପଣଙ୍କର ଆସିବ ମଧ୍ୟ ଏମିତି କି ଆଉ କିଏ ମୋର କାମ କରିଦିଅନ୍ତା କି, ମୁଁ ବା ବା ସାବାସ ମିଳନ୍ତି, ମୋତେ ତାରିଫ ମିଳନ୍ତା। ଆଉ କିଏ କାମ କରିବେ, ଆପଣ ତାରିଫ ନେବେ, ଏଇଟା ମନକୁ ଆପଣଙ୍କର ଆସିବ। ତ ଆପଣଙ୍କର ଏଇସବୁ ରାହୁଙ୍କ ଦ୍ୱାରା ହେଇପାରେ, ମାନେ ରାହୁ ଆପଣଙ୍କୁ ଏଇସବୁ କରେଇବେ। ଆଉ ମଧ୍ୟ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆପଣ ଯେଉଁଠି ଚାକିରି କରୁଛନ୍ତି ସେଠୁ ଅନ୍ୟ ଜାଗାରେ ଚାକିରି କରିବା ପାଇଁ ମନକୁ ଆସିପାରେ ଏବଂ କରିପାରନ୍ତି। ମନକୁ ଆପଣ ମାନେ ଏଣେ ତେଣେ ଆପଣଙ୍କର ଆସିବ, ଏମିତି ପରିବର୍ତ୍ତନ କରିବା ପାଇଁ ଆସିବ। ତେଣୁ ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। କାରଣ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଫରେନରେ ଚାକିରି ହୋଇପାରେ, ବିଦେଶରେ ଚାକିରି ହୋଇପାରେ କିମ୍ବା ବଡ଼ ବଡ଼ କମ୍ପାନୀ ଆପଣଙ୍କର ଚାକିରି ହୋଇଯାଇପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କୁ ଚାକିରି ମିଳିଯାଇପାରେ, MNC କମ୍ପାନୀରେ ଜବ୍ ଲାଗିପାରେ। ତା ସହିତ ଭଲ ଡିଲ୍ ମଧ୍ୟ ଆପଣ ପାଇପାରନ୍ତି ଯଦି ଜବ୍ କରୁଛନ୍ତି। ଟାର୍ଗେଟ୍ ମଧ୍ୟ ଆପଣଙ୍କର ମିଳିପାରେ, ଆପଣ ସେ କାର୍ଯ୍ୟକୁ ମଧ୍ୟ ପୁରା କରିବେ, ପୁରା ଟାର୍ଗେଟର ସହିତ କାର୍ଯ୍ୟକୁ ପୁରା କରିବେ। କିନ୍ତୁ କାର୍ଯ୍ୟଟି ଟିକେ ସମୟ ନେଇପାରେ, କିନ୍ତୁ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ଭଲ ଅଛି, କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଘରର ସ୍ୱାମୀ, ବିଜନେସ୍ ଗୃହର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଇନକମ୍ ବହୁତ ଭଲ ହେବ। ଦ୍ୱାଦଶ ଗୃହରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଇନକମ୍ ବି ଭଲ ହେବ, କିନ୍ତୁ ତା ସହିତ ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ହେବ। ଆପଣଙ୍କର ସଞ୍ଚୟ ହେବ ନାହିଁ। ଖର୍ଚ୍ଚକୁ ଆପଣ ଟିକେ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ଭଲ ହେବ। ବିଜନେସ୍ ଆରମ୍ଭ କରିବା ପାଇଁ ଯଦି ବି ଚାହୁଁଛନ୍ତି, ଆପଣ କରିପାରିବେ, ଆପଣଙ୍କର ଇନକମ୍ ବହୁତ ଭଲ ହେବ। ପାର୍ଟନରସିପ୍ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ବାକି ସବୁ ଆପଣଙ୍କର ଭଲ ଅଛି, ଆପଣ ବିଜନେସ୍ ମଧ୍ୟ କରିପାରିବେ। ଲାଭ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ, ତା ସହିତ ସେତିକି ମାତ୍ରାରେ ଆପଣଙ୍କର ଖର୍ଚ୍ଚ ହୋଇଯିବ। ଆପଣ ସେଥିପ୍ରତି ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କର ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ତା ସହିତ ବୁଧ ଆପଣଙ୍କର ରାଶିର ସ୍ୱାମୀ, ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ।